ବଲାଙ୍ଗୀର RTO office ଛକଠାରେ କିସ୍ର ଏକ ବିଶାଳ କୋଠାର ନିର୍ମାଣ ସରିଛି, ଯାହାର ଶୁଭ ଉଦ୍ଘାଟନ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ କିସ୍ ଏବଂ ପିଲାମାନଙ୍କ ପାଇଁ ଏଠାରେ ରହିବା ବ୍ୟବସ୍ଥା ସହ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କ ରହିବା ପାଇଁ ଆବାସ ମଧ୍ୟ ନିର୍ମାଣ ସରିଛି। ତା ସହ ସ୍ୱତନ୍ତ୍ର ଅତ୍ୟାଧୁନିକ ପରୀକ୍ଷାଗାର, ପାଠାଗାର, ଇଣ୍ଟରନେଟ୍, ୱାଇଫାଇ ସୁବିଧା ସହ ସ୍ମାର୍ଟ କ୍ଲାସରୁମ୍ ମଧ୍ୟ ରହିଛି ଏବଂ ସୌରଶକ୍ତି ମାଧ୍ୟମରେ ବିଜୁଳି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହିଛି, ଯାହା ସୁସ୍ଥ ସବୁଜ ପରିବେଶ ପାଇଁ ଛାତ ଉପରେ ବିଜୁଳି ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କ୍ରୀଡ଼ାର ବିକାଶ ପାଇଁ ଭିତ୍ତିଭୂମି ସହ ବିଶାଳ ଖେଳ ପଡ଼ିଆର ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ମାର୍ଟ ସିଟି କରିବା ତଥା ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସହାୟ ହେବ।
ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ପିଲାଙ୍କୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି।
ମୁଁ କିଛି କହିଲେନି ଏପର୍ଯ୍ୟନ୍ତ। ନାଇଁ, ପ୍ୟାନ୍ କରୁଥିଲେ ଏପଟୁ ଯେ, ପ୍ୟାନ୍ କରୁଥିଲେ ପୁଣି ଟାଇଟ୍ ଥିଲା ତ ରହିଗଲେ।
ଏସବୁ ହଷ୍ଟେଲରେ କ୍ୱାଲିଟି ଏଜୁକେସନ ଉପରେ ଆମେ ବିଶ୍ୱାସ ଗୁରୁତ୍ୱ ଦେଉଛୁ। ଏହା ସହିତ ଆମର ଅର୍ବାନ ହଷ୍ଟେଲରେ schedule caste.
Kalinga Institute of Social Science KISS Bhubaneswar ଏକ ଶାଖା ମୋତିଲାଲ ଓସୱାଲ କିସ୍ ବଲାଙ୍ଗୀରରେ ଆରମ୍ଭ ହୋଇଛି।
ରହିବ। ଆପଣମାନଙ୍କ ବହୁତ ଦିନରୁ ଯେଉଁ ଡିମାଣ୍ଡ ଥିଲା ଏଠାରେ ଏକ କିସ୍ର ଶାଖା ଖୋଲୁ, ଆଜି ସେଇଟା ସଫଳ ହୋଇପାରିଛି। ସବୁଠୁ ଖୁସି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ଜନଜାତି ଲୋକଙ୍କ ପାଇଁ ଅହରହ ଚିନ୍ତା କରୁଛନ୍ତି ଏବଂ ସର୍ବାଙ୍ଗ ଉନ୍ନତି କରୁଛନ୍ତି, ଆଜି ସେଇ ବ୍ୟକ୍ତିଙ୍କ ହାତରେ, ସେଇ ବ୍ୟକ୍ତିଙ୍କ କରକମଳରେ, ତାଙ୍କରି ଉପସ୍ଥିତିରେ ଆଜି ଏଠି ମୋତିଲାଲ ଓସୱାଲ କିସ୍ ରେସିଡେନ୍ସିଆଲ ସ୍କୁଲଟି ଉଦ୍ଘାଟିତ ହେଇଛି। ଏହି ଅବସରରେ ଆପଣମାନଙ୍କ ତରଫରୁ, କିସ୍ ପରିବାର ତରଫରୁ, ମୋତିଲାଲ ଓସୱାଲ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟରେ କୃତଜ୍ଞତା ସହିତ ସ୍ୱାଗତ କରୁଛି ଏବଂ ବହୁତ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଏତେ ବାଟ ଆସିକିରି ଆଦିବାସୀମାନଙ୍କୁ ଭଲ ପାଉଥିବାରୁ, ବଲାଙ୍ଗୀରବାସୀକୁ ଭଲ ପାଉଥିବାରୁ ସେ ଏଇଟାକୁ ଆସିକିରି ଉଦ୍ଘାଟିତ କରିଛନ୍ତି। ସେହିପରି ସଙ୍ଗୀତା ସିଂଦେଓ ମ୍ୟାଡ଼ାମ ମହୋଦୟ ଅଛନ୍ତି।
ତେବେ ଏହାର ନିର୍ମାଣ ପାଇଁ ମୋତିଲାଲ ଓସୱାଲ ଗ୍ରୁପର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ନିର୍ମିତ ହୋଇଥିବା ଏହି ଆବାସିକା ବିଦ୍ୟାଳୟ ନିଃଶୁଳ୍କ ଶିକ୍ଷା ପ୍ରଦାନ କରିବା, ଯାହା ଏହି ଜନଜାତି ବିଦ୍ୟାଳୟରେ ପ୍ରଥମ ପ୍ରୟାସରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ହେବ, ଯେଉଁଥିରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଗରିବ ପିଲା ନିଃଶୁଳ୍କ ପାଠ ପଢ଼ିବେ ଓ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପାଇବେ।
ଶୁଭେଚ୍ଛା ଜଣାଉଛେ, ତାଙ୍କୁ ଆଶୀର୍ବାଦ କରୁଛେ, ସେ ଦୀର୍ଘାୟୁ ହଉନ୍ ଏବଂ ଲୋକଙ୍କର ସେବା କରୁଥାଉନ୍। ସବୁଥିରୁ ବେଶୀ କାହାକେ ଧନ୍ୟବାଦ ଦେମା? ଶ୍ରୀଯୁକ୍ତ ଅଚ୍ୟୁତ ସାମଲ। ଶିକ୍ଷିତ କରବାର ଲାଗି, ଲୋକଙ୍କୁ ସୁସ୍ଥ କରବାର ଲାଗି।
ଆମ୍ବିଏନ୍ସଟା ଅନ୍ କରିଥାଅ।
ଆମେ ସମସ୍ତେ ଜାଣିଛୁ, ଭଲ ଶିକ୍ଷା ନା ହେଲେ, ଭଲ ସ୍ୱାସ୍ଥ୍ୟ ନା ହେଲେ ଆମେ କିଛି ଉନ୍ନତି କରି ନାଇଁ ପାରୁ। ଏବଂ ଆଜି ଆମର ସମାଜର ଯେମାନେ ସବୁଥିରୁ ବେଶୀ ଦଳିତ, ବେଶୀ ଗରିବ, ବେଶୀ ଅଶିକ୍ଷିତ, ସେମାନଙ୍କୁ ମାଗଣାରେ ସବୁ ଖର୍ଚ୍ଚ ତାଙ୍କର ବହନ କରି କରି ସେ ଆଜି ଶିକ୍ଷା ପ୍ରଦାନ କରୁଛନ୍।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।